ବିଜେପିର ବିଶାଳ ବାଇକ୍ ରାଲି। କନ୍ଧମାଳ ସଂସଦୀୟ କ୍ଷେତ୍ରର ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଟିକେଟ ଘୋଷଣା ହେଲା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଶ୍ରୀ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ରାଜ୍ୟ କେନ୍ଦ୍ରୀୟ ନେତୃମଣ୍ଡଳୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଶ୍ରୀ ପ୍ରଧାନ। ଗତ 2019 ନିର୍ବାଚନରେ ଏହି ଆସନରୁ ବଡ଼ ଭାଇ ସୁଶାନ୍ତ ପ୍ରଧାନଙ୍କୁ ଦଳ ଟିକେଟ ଦେଇଥିଲା। ଚଳିତ ନିର୍ବାଚନ ପାଇଁ ନୂଆ ମୁହଁ ଦେଇଛି ବିଜେପି। ଅପରପକ୍ଷରେ ଉକ୍ତ ନିର୍ବାଚନ ମଣ୍ଡଳୀ ବିଜେଡିରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ପୁଣି ଥରେ ଦଳ ଟିକେଟ ଦେଇଛି। ଏହା ସତ୍ତ୍ୱେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ପିଇବା ପାଣି, ସ୍ୱାସ୍ଥ୍ୟ ଓ ଶିକ୍ଷା ମୁଖ୍ୟ ସମସ୍ୟା ହୋଇ ରହିଛି। ଆଜି ବି ଲୋକଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ତେଣୁ ଏହିସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ସେ ନିର୍ବାଚନୀ ବୈତରଣୀ ପାର ହେବେ ବୋଲି କହିଛନ୍ତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଶ୍ରୀ ପ୍ରଧାନ ମାଙ୍କ ନିକଟରେ ଶରଣ ଭିକ୍ଷା ପରେ ଏକ ବିରାଟ ପଟୁଆର ସହିତ ବାଇକ୍ ରାଲି ପୁରୁଣା କଟକଠାରୁ ରାମଗଡ଼ ପର୍ଯ୍ୟନ୍ତ କରିଥିଲେ।
ଜୟ ମା ଭୈରବୀ। ଏଥର ବହୁତ ଖୁସି ଖୁସିରେ ସରୋଜ କୁମାର ପ୍ରଧାନଙ୍କୁ ସ୍ୱାଗତମ, ସ୍ୱାଗତମ ସରୋଜ ଭାଇ ୱେଲ୍।
ଏଥିରେ ହଜାର ହଜାର କର୍ମୀମାନେ ସାମିଲ ହୋଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।